କରୁଛୁ। ଦୀର୍ଘ ଦିନରେ ଆମର ଭାଇମାନେ ଯାଇକିରି ଥାନାରେ ଗୋଟେ ଏଫଆଇଆର ଦେଇଛନ୍ତି ସେହି ମାନ୍ୟବର ସନ୍ତୁ ବିଷୟରେ। ସେ ସନ୍ତୁ ବିରୋଧରେ ଦେଇଛନ୍ତି। ଆଉ ଅନେକ ତାର ସାଙ୍ଗରେ ଯୋଉମାନେ ଅଛନ୍ତି, ତାଙ୍କୁ ଏମାନେ ଏଟ୍ରୋସିଟି କେସ୍ ଭୁକ୍ତ କରିଛନ୍ତି। ଆଜି ପର୍ଯ୍ୟନ୍ତ ସେ କେସ୍ ଏଫଆଇଆର ହେଇନାହାନ୍ତି, ରେଜିଷ୍ଟ୍ରି ଭୁକ୍ତ ହେଇନାହାନ୍ତି। ହେ ଭାଇ, ଆମେ କଣ ଏ ଦେଶର ନାଗରିକ ନୁହଁ କି? ଆମର ପାଇଁ ସମ୍ବିଧାନ ନାହିଁ କି? ଆମର ପାଇଁ ଆଇନ ନାହିଁ କି? ଯଦି ପ୍ରଶାସନ ଏହି ନିଦରେ ଯଦି ଶୋଇଛ, ତାହେଲେ ଆଜି ଚେତା ହେଇଯାଅ, ନଚେତ ତାହାର ପରିଣାମ ଅଲଗା ହେବ। ତାହାକୁ ଅତି ଶୀଘ୍ର ଗିରଫ କରାଯାଉ, ଅତି ଶୀଘ୍ର ଆରେଷ୍ଟ କରାଯାଉ ଆଉ ଥାନା ହାଜତରେ ତାକୁ ବନ୍ଦ କରାଯାଉ। ନଚେତ ଏ ଆନ୍ଦୋଳନ ଆପଣଙ୍କୁ ଜବାବ ମାଗିବ ଆଉ ଜବାବ ଦେବ। ଆପଣ ଦାୟୀ ରହିବେ ପୁଲିସ ପ୍ରଶାସନ, ଥାନା ପ୍ରଭାରୀ ସାର୍। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆମର ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତାକୁ ଭଲରେ କାନରେ ଦୁଇ କାନରେ ଶୁଣି ତାହାକୁ କାର୍ଯ୍ୟକାରୀ କରନ୍ତୁ। ନଚେତ ଏ ଯୁବା ମୋର୍ଚ୍ଚା, ଏ ଯୁବା ମୋର୍ଚ୍ଚା ଏମାନେ କାଲି କଣ କରିଯିବେ ଆପଣ ମଧ୍ୟ ଚିନ୍ତା କରିପାରିବେ ନାହିଁ। ତେଣୁକରି ସବିନୟ ହାତ ଯୋଡ଼ିକିରି ଅନୁରୋଧ କରୁଛୁ, ସେ ମହାଶୟମାନଙ୍କୁ ଅତି ଶୀଘ୍ର ଆପଣ ଆରେଷ୍ଟ କରନ୍ତୁ ଆଉ ତାର ଥାନା ପ୍ରକ୍ରିୟାରେ, ଆଇନ ପ୍ରକ୍ରିୟାରେ ତାର ବ୍ୟବସ୍ଥା କରନ୍ତୁ। ନଚେତ ଆଗାମୀ ଦିନରେ ଆଜି ତ ଟ୍ରେଲର ହେ, ଫିର କଭି ପୁରା ଭିଡିଓ ଦେଖ। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ସାର୍। ଆଦିବାସୀ ପିଲାଙ୍କୁ ପେଟ୍ରୋଲ ପମ୍ପରେ ଡାକି ସନ୍ତୁ ମହାପାତ୍ର ମାଡ଼ ମାରିବା ତମେ ବନ୍ଦ କର। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଗ୍ରୁପ ସି, ଗ୍ରୁପ ଡି ନିଯୁକ୍ତି କରାଇଦେବା ଆମର ଦାବି। ନବରଙ୍ଗପୁର ଆମର ଜିଲ୍ଲା। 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 ସ୍ଥାନୀୟ ନିଯୁକ୍ତି କରାଇବା ଆମର ଦାବି। ସ୍ଥାନୀୟ ନିଯୁକ୍ତି କରାଇବା ଆମର ଦାବି। ସ୍ଥାନୀୟ ନିଯୁକ୍ତି କରାଇବା ଆମର ଦାବି। ଆଦିବାସୀ ବିରୋଧରେ ଆଦିବାସୀମାନଙ୍କୁ ଲଗାଇବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ସନ୍ତୁ ମହାପାତ୍ର ତମେ ବନ୍ଦ କର। ଆଦିବାସୀ ଅଞ୍ଚଳରେ ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଆଦିବାସୀ ଅଞ୍ଚଳରେ ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଆରେ, ସ୍କୁଲ କଲେଜ ବନ୍ଦ ହବ। ଆରେ, ସ୍କୁଲ କଲେଜ ବନ୍ଦ ହବ। ଆରେ, ବଜାର ଘାଟ ବନ୍ଦ ହବ। ଆରେ, ଅକଚକ ବନ୍ଦ ହବ। ଆରେ, ଯୁବ ସମାଜ ଉପରେ ଅନ୍ୟାୟ ଅତ୍ୟାଚାର ସନ୍ତୁ ମହାପାତ୍ର ତମେ ବନ୍ଦ କର। ଯୁବ ସମାଜ ଉପରେ ଅନ୍ୟାୟ ଅତ୍ୟାଚାର ସନ୍ତୁ ମହାପାତ୍ର ତମେ ବନ୍ଦ କର। ଆରେ, ରାଜନୀତି ପାୱାରରୁ ଦାଦାଗିରି କଲେ ଆର ପାରରେ ଲଢ଼େଇ ହେବ। ସନ୍ତୁ ମହାପାତ୍ରକୁ ଆରେଷ୍ଟ କରିବା ଆମର ଦାବି। ସନ୍ତୁ ମହାପାତ୍ରକୁ ଆରେଷ୍ଟ କରିବା ଆମର ଦାବି। ସନ୍ତୁ ମହାପାତ୍ରକୁ ଏଟ୍ରୋସିଟି କେସରେ ବୁକ୍ କରିବା ଆମର ଦାବି। ସନ୍ତୁ ମହାପାତ୍ରକୁ ଏଟ୍ରୋସିଟି କେସରେ ବୁକ୍ କରିବା ଆମର ଦାବି। ସନ୍ତୁ ମହାପାତ୍ରକୁ ଏଟ୍ରୋସିଟି କେସରେ ବୁକ୍ କରିବା ଆମର ଦାବି। ଜୟ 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 ଭୀମ। ଜୟ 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 ଭୀମ। ଆରେ, ସନ୍ତୁ ମହାପାତ୍ରକୁ ଏଟ୍ରୋସିଟି କେସରେ ବୁକ୍ କରିବା ଆମର ଦାବି। ସନ୍ତୁ ମହାପାତ୍ରକୁ ଏଟ୍ରୋସିଟି କେସରେ ବୁକ୍ କରାଇବା ଆମର ଦାବି। ବିନା କାରଣରେ ପୋଲିସ ଦ୍ୱାରା ଅତ୍ୟାଚାର ସହିବ ନାହିଁ। ବିନା କାରଣରେ ଅନ୍ୟାୟ ଅତ୍ୟାଚାର ପୋଲିସ ଦ୍ୱାରା ସହିବ ନାହିଁ। ବିନା କାରଣରେ ପୋଲିସ ପ୍ରଶାସନ ଦ୍ୱାରା ଅତ୍ୟାଚାର ସହିବ ନାହିଁ। ଚଳିବ ଚଳିବ। ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ।
ମନମୁଖୀ ଶାସନ ଚଳିବ ନାହିଁ। ଆରେ ବ୍ଲକ କାର୍ଯ୍ୟାଳୟରେ ସନ୍ତୁର ମନମୁଖୀ ଶାସନ ଚଳିବ ନାହିଁ। ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ବନ୍ଦ କର, ବନ୍ଦ କର। ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତମେ ବନ୍ଦ କର। ଆରେ ମାଟି ଆମର, ଗ୍ରାମ ସଭା ଆମର, ଠିକା ବାଣ୍ଟିବା ସନ୍ତୁ ମହାପାତ୍ର ତୁମେ ବନ୍ଦ କର। ଆରେ ଆଦିବାସୀ ଅଞ୍ଚଳର ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଆଦିବାସୀ ଅଞ୍ଚଳର ସନ୍ତୁ ମହାପାତ୍ରର ମନମୁଖୀ ଶାସନ ଚଳିବ ନାହିଁ। ଗାଁ ଗାଁରେ ଗୋଟିଏ ଡାକ, ଗାଁ ଗାଁରେ ଗୋଟିଏ ଡାକ।
ଗେର କାନୁନି, ତେଣୁକରି ସ୍ୱର ଉତ୍ତୋଳନ କରିବା ଆଇନର ସଦ୍ଗତି। ତେଣୁକରି ଆମେ ଆଇନର ସାହାରା ନେଇଛୁ। ନୀଳା ଝଣ୍ଡା ତଳେ ଆମେ ସମସ୍ତେ ଏକତ୍ରିତ ହେଇକିରି ଆଜି କିଛି ଦାବିପତ୍ର ନେଇକିରି ଆମେ ପହଞ୍ଚିଛୁ। ବିଡିଓ ମହାଶୟ, ଆମେ ଏତେ ଲୋକ ଆଜି ନିଜର କାମ ଧାମ ଛାଡ଼ିକିରି ଆମେ ଆଶା ଭରସା ସହିତ ଆମେ ଗୋଟେ ଜାଗାରେ ଜମା ହେଇଛୁ ଏବଂ କରୁଣା ଓ ନ୍ୟାୟ ସହିତ ଆମେ ଆପଣଙ୍କୁ ଆମର ଦୁଃଖ, ଆମର ସହିତ ଯୋଉ ଘଟଣା ଘଟି ଯାଉଛି, ତାକୁ ଆମେ ଆପଣଙ୍କୁ ଜଣାଉଛୁ। ଆମେ ଆପଣଙ୍କ ପ୍ରତି ଭରସା ରଖୁଛୁ। ଯେହେତୁ ଆମର ମାଇ ବାପା କିଏ ନାହିଁ, ଆଡମିନିଷ୍ଟ୍ରେସନ is a ମାଇ ବାପା। ଆମର ମା ବାପା କିଏ ନାହିଁ, ଯଦି ଆଡମିନିଷ୍ଟ୍ରେସନ ଲୋ କାନୁନ ହିଁ ଆମର ମା ବାପା, ସମ୍ବିଧାନ ହିଁ ଆମର ମା ବାପା, ସେ ହିଁ ଆମକୁ ରକ୍ଷା ଦେଇପାରେ। ତ ଆମେ ଆସିଛୁ ଏଠି ଆଉ କିଛି ଆମର ଦାବିପତ୍ର ଅଛି, କିନ୍ତୁ ଗୋଟେ ଆକ୍ରୋଶ କଥା ମୁଇଁ କହିଦେବି ଆପଣଙ୍କୁ। ଏଠି ତ କିଛି ଆମର ଲେଖା ହେଇଛି, ଭାଇ ପଢିବେ, କିନ୍ତୁ ଆମେ ଶୁଣିବାକୁ ଆସିଛୁ କିଏ ଗୋଟେ ଜନୈକ ବ୍ୟକ୍ତି ସନ୍ତୁ ମହାପାତ୍ର ନାମର, ସେ ପୋଲିସକୁ ମଧ୍ୟ ଏଫଆଇଆର ଦେଇଛୁ, ତାକୁ ଆରେଷ୍ଟ କରିବା ପାଇଁ ଆଜି ବାଧ୍ୟ ବି କରିଛୁ। ଆଉ ଗୋଟିଏ ଜିନିଷ ଯେ ବ୍ଲକରେ ଯୋଉ କାମ ଗୁଡାକ ଆସୁଛି, ଆମେ ଗ୍ରାମ ସଭା, ପଲ୍ଲୀ ସଭା ବସିକିରି ଯୋଉ ଆମେ ଧାର୍ଯ୍ୟ କରୁଛୁ, ଆଉ କାମ ଯୋଉ ଆମର ପାଇଁ ସରକାର ପଠଉଛି ରାସ୍ତାଘାଟ ଯେ ସବୁ ନିର୍ମାଣ ପାଇଁ, ତ ସନ୍ତୁ ବୋଲିକିରି ଜନୈକ ବ୍ୟକ୍ତି କିଏ? ଆମର କୋଶ୍ଚିନ୍ ରହିଛି। ଆମେ ବାଟ ସାରା ଗୋଟେ କୋଶ୍ଚିନ୍ କରି କରି ଆସିଛୁ, ସେ କିଏ ଯେ ଲୋକଙ୍କୁ କାମ ବାଣ୍ଟିବ, ଅଙ୍କ କାଟ ଅଙ୍କ କରିବ, ଅଙ୍କ କାମ ଅଙ୍କ କରିବ, ଅଙ୍କ କାମ। ଆରେ ଭାଇ, ଇଏ ହଉଛି ଲୋକତନ୍ତ୍ର, ଡେମୋକ୍ରେସି ଅଫ ଇଣ୍ଡିଆ। ଏ ଦେଶ ଲୋକତନ୍ତ୍ର, ଏଠି ଯେ ଚାହିଁଲେ କାମ କରିପାରିବେ। ଏ ଆମର ବେରୋଜଗାର ଭାଇମାନେ, ଏ ଆମର ପାଠ ସାଠ ପଢିକିରି ଯୋଉ ଭାଇମାନେ ଅଛନ୍ତି, ସେମାନେ କାମ କରିପାରିବେ। ସେ କାମ ବାଣ୍ଟିବା ଲୋକ କିଏ? ଆପଣ ତାଙ୍କୁ ସ୍ଥଗିତ କରନ୍ତୁ, ତାଙ୍କୁ କୁହନ୍ତୁ। ପବ୍ଲିକ ଆଜି ଶାନ୍ତି ଆଉ ସରଳ ଆଦିବାସୀ ନିରୀହ ମାନେ ସରଳ ଭାଷାରେ କହୁଛନ୍ତି, ହୁଏତ କାଲି ଆଉ ଅନ୍ୟ ବିକଳ୍ପ ରୂପ ଧାରଣ କରିପାରେ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଆପଣଙ୍କୁ ମାନେ ଗୁହାରି କରୁଛୁ, ଆପଣ ଆମକୁ ସହଯୋଗ କରିବେ ଆଉ ଆମର ବାର୍ତ୍ତାକୁ ଆପଣ ପୂରଣ କରିବେ। ଆମର ଭାଇ ମେମୋରାଣ୍ଡମକୁ ପଢିବେ, ସେଇଟା ବି ଆପଣ ଟିକେ ଶୁଣନ୍ତୁ ଆଉ ଆମେ ଆପଣଙ୍କୁ ମେମୋରାଣ୍ଡମ ଦେବୁ ଶାନ୍ତିପୂର୍ଣ୍ଣ ଭାବରେ।
ମହାମହିମ ରାଷ୍ଟ୍ରପତି, ଭାରତ ସରକାର, ରାଷ୍ଟ୍ରପତି ଭବନ, ନୂଆଦିଲ୍ଲୀ, ବ୍ଲକ ଉନ୍ନୟନ ଅଧିକାରୀ ରାଇଘରଙ୍କ ଜରିଆରେ। ବିଷୟ: ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବିପତ୍ର। ମହାମହିମ ରାଷ୍ଟ୍ରପତି ମହୋଦୟ, ଆମେ ଯୁବ ଛାତ୍ର ସମାଜ, ରାଇଘର ବ୍ଲକ, ନବରଙ୍ଗପୁର, ଓଡ଼ିଶାର ସଦସ୍ୟ ବୃନ୍ଦ ଆମ ଅଞ୍ଚଳର ବୃଦ୍ଧି ପାଉଥିବା ବେକାରୀ ସମସ୍ୟା, ସ୍ଥାନୀୟ ନିଯୁକ୍ତି ସୁଯୋଗର ଅଭାବ ଏବଂ ଯୁବ ସମାଜର ଆର୍ଥିକ ଏବଂ ସାମାଜିକ ସଙ୍କଟ ପ୍ରତି ଆପଣଙ୍କ ଶୁଭ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହି ସ୍ମାରକପତ୍ର ପ୍ରଦାନ କରୁଛୁ। ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଅବହେଳିତ ଅଞ୍ଚଳ। ଏଠାରେ ବହୁ ସଂଖ୍ୟାରେ ଶିକ୍ଷିତ, ଦକ୍ଷ ଏବଂ ଉତ୍ସାହୀ ଯୁବକ ଯୁବତୀ ଥିବା ସତ୍ତ୍ୱେ ନିଯୁକ୍ତିର ସୁଯୋଗ ମିଳୁନାହିଁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ନୀତିର ଅଭାବ ଯୋଗୁଁ ସ୍ଥାନୀୟ ଶିକ୍ଷିତ ଯୁବକମାନେ ନିଜ ଜିଲ୍ଲାରେ ହିଁ ସରକାରୀ ଏବଂ ବେସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସମସ୍ୟାଗୁଡ଼ିକୁ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଯୁବ ଛାତ୍ର ସମାଜ ତରଫରୁ ରାଇଘର ବ୍ଲକରେ ଏକ ଶାନ୍ତିପୂର୍ଣ୍ଣ ବିଶାଳ ପଦଯାତ୍ରା ଆୟୋଜନ କରାଯାଇଥିଲା, ଯାହା ସ୍ଥାନୀୟ ଯୁବକ ଓ ଛାତ୍ର ସମାଜ ସ୍ତରକୁ ପ୍ରତିଫଳିତ କରୁଛି। ଆମର ମୁଖ୍ୟ ଦାବିଗୁଡ଼ିକ ହେଲା: ଜିଲ୍ଲା ଭିତ୍ତିକ ନିଯୁକ୍ତି, ତୃତୀୟ ଓ ଚତୁର୍ଥ ଶ୍ରେଣୀ ଗ୍ରେଡ୍ ସି ଏବଂ ଗ୍ରେଡ୍ ଡି ସରକାରୀ ପଦବୀ ଚୁକ୍ତିଭିତ୍ତିକ ଏବଂ ଯୋଜନା ଭିତ୍ତିକ ନିଯୁକ୍ତିରେ ନବରଙ୍ଗପୁର ଜିଲ୍ଲାର ସ୍ଥାନୀୟ ଯୁବକ ଯୁବତୀଙ୍କୁ ପ୍ରଥମ ପ୍ରାଥମିକତା ଓ ସଂରକ୍ଷଣ ଦିଆଯାଉ। ଦ୍ୱିତୀୟ ହେଲା ରାଇଘର ବ୍ଲକରେ ନୂତନ ରୋଜଗାର ସୁଯୋଗ ସୃଷ୍ଟି। ଅବହେଳିତ ରାଇଘର ବ୍ଲକ ପାଇଁ ସ୍ୱତନ୍ତ୍ର ଆର୍ଥିକ ଯୋଜନା, ଦକ୍ଷତା ବିକାଶ କେନ୍ଦ୍ର ଏବଂ ନିଯୁକ୍ତି ଭିତ୍ତିକ ଅନ୍ୟ ରାଜ୍ୟକୁ ଦାଦନ ପ୍ରଭାବ ରଖାଯାଇପାରିବ। ତୃତୀୟ ହେଲା ଯୁବ ଛାତ୍ର ସମାଜ ଅଧିକାର ସୁରକ୍ଷା। ଗ୍ରାମାଞ୍ଚଳ ଓ ଆଦିବାସୀ ଅଞ୍ଚଳର ଯୁବକମାନଙ୍କ ଆର୍ଥିକ ଓ ସାମାଜିକ ଅଧିକାର ସୁରକ୍ଷିତ କରିବା ପାଇଁ ଉଚ୍ଚଶିକ୍ଷା ଭିତ୍ତିଭୂମିର ବିକାଶ ଏବଂ ସ୍ୱଚ୍ଛ ନିଯୁକ୍ତି ପରୀକ୍ଷା ସୁନିଶ୍ଚିତ କରାଯାଉ। ଚତୁର୍ଥ ହେଲା ଖାଲି ପଡ଼ିଥିବା ସରକାରୀ ପଦବୀ ପୂରଣ। ଜିଲ୍ଲାରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ଓ ବିଦ୍ୟାଳୟ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ସ୍ଥାନୀୟ ଯୋଗ୍ୟ ପ୍ରାର୍ଥୀଙ୍କ ଦ୍ୱାରା ତୁରନ୍ତ ପୂରଣ କରାଯାଉ। ହାତରେ ନିହିତ ରାଇଘର ଭଳି ଅବହେଳିତ ଓ ଆଦିବାସୀ ଅଞ୍ଚଳର ଯୁବକମାନଙ୍କ ଆତ୍ମନିର୍ଭରଶୀଳ କରିବା ଓ ଦେଶର ସର୍ବାଙ୍ଗୀନ ବିକାଶ ପାଇଁ ଏକାନ୍ତ ଆବଶ୍ୟକ। ତେଣୁ ଆମେ ଆପଣଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ ଯେ ଆପଣଙ୍କ ଏହି ସମ୍ବେଦନଶୀଳ ବିଷୟରେ ହସ୍ତକ୍ଷେପ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଆମର ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେବାକୁ କୃପା କରିବେ। ଧନ୍ୟବାଦ।